ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନମ୍ ଇତି ଜଗତ୍ପତି। ଜୟ ଜଗନ୍ନାଥ। ସମୟର ସ୍ୱଳ୍ପତା, ଆସନ୍ତୁ ଏ ଦୁନିଆକୁ ଏଭଳି ଏକ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଆମେ ପ୍ରଦାନ କରିଯିବା। ସମଗ୍ର ବିଶ୍ୱ ମାନବ ଜାତି ଯେଭଳି ଜଗନ୍ନାଥଙ୍କ ଚେତନାକୁ ଆଧାର କରି ଏକ ସରସ ସୁନ୍ଦର ନିରାମୟ ଜୀବନଯାପନ କରିପାରିବ। ସମଗ୍ର ବିଶ୍ୱ ମାନବ ଜାତି ଆଜି ଶ୍ରୀ ଜଗନ୍ନାଥ କୁମ୍ଭ ମେଳାରେ ଶ୍ରୀକ୍ଷେତ୍ରରେ ବିରାଜମାନ ହୋଇଥାନ୍ତି। ପ୍ରତିବର୍ଷ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ କୁମ୍ଭ ମେଳା ଅନୁଷ୍ଠିତ ହୁଏ। ମୁଁ ବିଗତ ସମୟରେ ଆପଣମାନଙ୍କୁ କହିଛି, ଶ୍ରୀ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ 2001 ମସିହା ଠାରୁ ଶ୍ରୀକ୍ଷେତ୍ର ଧାମରେ ଶ୍ରୀ ଜଗନ୍ନାଥ କୁମ୍ଭ ମେଳା ଆରମ୍ଭ ହୋଇଛି ଏବଂ ଅଗଣିତ ଭକ୍ତମାନେ, କୋଟି କୋଟି ଭକ୍ତମାନେ, ଯଦିଓ 2000 ମସିହାରେ 15 ଦିନ ଧରି ଏହି ପବିତ୍ର ଶ୍ରୀ ଜଗନ୍ନାଥ କୁମ୍ଭ ମେଳା ଆରମ୍ଭ ହୋଇଥିଲା ଦୀପାବଳି ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, କିନ୍ତୁ 2001 ମସିହା ଠାରୁ ମାସବ୍ୟାପୀ ଶ୍ରୀ ଜଗନ୍ନାଥ କୁମ୍ଭ ମେଳା ଅନୁଷ୍ଠିତ ହେଉଛି ଏବଂ ପ୍ରତି 7 ବର୍ଷରେ ଥରେ ଏହି ଶ୍ରୀ ଜଗନ୍ନାଥ କୁମ୍ଭ ମେଳାକୁ ଶ୍ରୀ ଜଗନ୍ନାଥ ମହାକୁମ୍ଭ ମେଳା ହିସାବରେ ଭକ୍ତମାନେ ପାଳନ କରିଥାନ୍ତି। ବିଦଗ୍ଧ ଭକ୍ତମଣ୍ଡଳୀ ପ୍ରତି ଗାଁର ପୁରପଲ୍ଲୀରୁ ସହରରୁ ସମଗ୍ର ଭାରତବର୍ଷର ସାଧୁ ସନ୍ଥମାନେ, ଜଗନ୍ନାଥଙ୍କର ଭକ୍ତମାନେ, ସନାତନ ଧର୍ମର ଭକ୍ତମାନେ ସମସ୍ତେ ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଥାନ୍ତି। ସକାଳେ ପ୍ରତ୍ୟୁଷ ରାତି 4ଟାରୁ ମହୋଦଧିରେ ସମସ୍ତେ ବିରାଜମାନ କରିକିରି ଆପଣଙ୍କର ଶ୍ରୀ ଜଗନ୍ନାଥ ମହାଯୋଗ କରନ୍ତି। ଏ ଯୋଗ ମାଧ୍ୟମରେ ସୂର୍ଯ୍ୟ ଭଗବାନଙ୍କର ମହୋଦଧିରୁ କିଭଳି ଭାବରେ ସୂର୍ଯ୍ୟ ଭଗବାନ ବାହାରୁଛନ୍ତି ଏବଂ ଭକ୍ତମାନେ ଅନୁଭବ କରନ୍ତି ସତେକି ଯେମିତି ଜଗନ୍ନାଥ ମହାପ୍ରଭୁ ମହୋଦଧି ଜଳରାଶିରୁ ଉପରକୁ ଉଠି ଆସୁଛନ୍ତି, କାରଣ ସେ ମହୋଦଧି ଭିତରୁ ଜଗନ୍ନାଥଙ୍କର ଦାରୁ ହିଁ ଆସିଥିଲେ, ଯେଉଁଥିରେ ଜଗନ୍ନାଥଙ୍କର ନବକଳେବର ହୋଇଥାଏ। ତେଣୁ ଭକ୍ତମାନେ ଶ୍ରୀ ଜଗନ୍ନାଥ କୁମ୍ଭ ମେଳା ସମୟରେ ମହୋଦଧି ଜଳସିଞ୍ଚନ କରିଥାନ୍ତି, ମହୋଦଧିରେ ଗୁଡ଼ ପକେଇଥାନ୍ତି, ଜଳ ଆଞ୍ଜୁଳି ଟେକିଥାନ୍ତି, ଜଗନ୍ନାଥଙ୍କୁ ଜଳ ଆଞ୍ଜୁଳି ସମର୍ପଣ କରିଥାନ୍ତି ଏବଂ ମହୋଦଧି ଆରତି କରିଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ 5ଟା 21 ଠାରୁ 108 କିଲୋମିଟର ବ୍ୟାପୀ ମହୋଦଧି ଶ୍ରୀ ଜଗନ୍ନାଥ କୁମ୍ଭ ମେଳା ଯେଉଁ ମହୋଦଧି କୂଳରେ ହୁଏ, ଅସ୍ତରଙ୍ଗ ଠାରୁ ଅକ୍ଷେତ୍ର ଠାରୁ କ୍ଷକ୍ଷେତ୍ର ପର୍ଯ୍ୟନ୍ତ, ଅସ୍ତରଙ୍ଗ ଠାରୁ ଗଞ୍ଜାମର ଗୋପାଳପୁର ପର୍ଯ୍ୟନ୍ତ 108 କିଲୋମିଟର ବ୍ୟାପୀ, 108 କିଲୋମିଟର ଏତେ ବଡ଼ ମେଳାଭୂମି ସମଗ୍ର ବିଶ୍ୱରେ ବିରଳ। ଏତେ ବିଶ୍ୱର ଦୀର୍ଘତମ ଲଙ୍ଗେଷ୍ଟ ବେଳାଭୂମି, ଯେଉଁ 108 କିଲୋମିଟରକୁ ବୈଦିକ ଯୁଗରୁ, ସତ୍ୟ ଯୁଗରୁ ମହୋଦଧିର ଆଖ୍ୟା ଦିଆଯାଇଛି। ପ୍ରବାଦ ରହିଛି, ଆଧ୍ୟାତ୍ମିକ ଲୋକ କଥା ରହିଛି ଯେ ଏଇ କାର୍ତ୍ତିକ ମାସରେ ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଭକ୍ତମାନେ ମହୋଦଧିରେ ଗୁଡ଼ ପକେଇକିରି ଜଳ ଆଞ୍ଜୁଳି ସମର୍ପଣ କରିଥାନ୍ତି, ମହୋଦଧିରେ ଆଳତି କରିଥାନ୍ତି, ଶ୍ରୀ ଜଗନ୍ନାଥଙ୍କର ମହାଯୋଗ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁ କିଭଳି ଭାବରେ ମହୋଦଧିରୁ ଉଠି ଆସୁଛନ୍ତି, ଏ ଦିବ୍ୟ ରୂପକୁ ଦର୍ଶନ କରିଥାନ୍ତି, ସାଧୁ ସନ୍ଥମାନଙ୍କର ସେବା କରନ୍ତି, ସେମାନଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ଏହି ଜନ୍ମରେ ସେ ତାଙ୍କର ସମସ୍ତ କର୍ମଫଳରୁ ମୁକ୍ତି ଲାଭ କରିଥାନ୍ତି। ଏ ହେଉଛି ଜଗନ୍ନାଥ, ଶ୍ରୀ ଜଗନ୍ନାଥ କୁମ୍ଭ ମେଳାର ମହାତ୍ମ୍ୟ। ଆଉ ପ୍ରତି 7 ବର୍ଷରେ ଥରେ ଶ୍ରୀ ଜଗନ୍ନାଥ କୁମ୍ଭ ମେଳାକୁ ଶ୍ରୀ ଜଗନ୍ନାଥ ମହାକୁମ୍ଭ ମେଳା ହିସାବରେ ପାଳନ କରାଯାଏ। 108 ସାଧୁ ସନ୍ଥଙ୍କର ଦଳ ବା 108 ଆଖଡ଼ା ଦଳ ଏ 303 ଯେଉଁ ମହୋଦଧିର ଘାଟ ରହିଛି, ସେଠି ସମସ୍ତେ ଏକତ୍ରିତ ହୁଅନ୍ତି। ଇଏ ଦିଗ୍ଦର୍ଶନ ରହିଛି, ଜଗନ୍ନାଥ ଚେତନା ମହାସତ୍ସଙ୍ଗ ବିଧାନ ରହିଛି।
ଯେ ସମଗ୍ର ଭାରତବର୍ଷ ଭିତରେ ଯେତେ ସାଧୁ ସନ୍ଥମାନଙ୍କର ଆଧ୍ୟାତ୍ମିକ ଆଖଡ଼ା ରହିଛି, 108 ଆଖଡ଼ା ଶ୍ରୀ ଜଗନ୍ନାଥ କୁମ୍ଭ ମେଳାରେ ଅଂଶଗ୍ରହଣ କରିବେ ଏବଂ 7 ଆମର ଶ୍ରୀ ଜଗନ୍ନାଥ ସଂସ୍କୃତିର 7 ସଖା, ତାଙ୍କର ନେତୃତ୍ୱରେ ଶ୍ରୀ ଜଗନ୍ନାଥ କୁମ୍ଭ ମେଳା ଅନୁଷ୍ଠିତ ହେବ। 7 ସଖା କହିଲେ ଯେମିତି ଆପଣଙ୍କର ଅଚ୍ୟୁତ, ଯଶୋବନ୍ତ, ବଳବନ୍ତ ଇତ୍ୟାଦି, ଇଏ ହେଉଛନ୍ତି 5 ସଖା ଜଗନ୍ନାଥ, ଇଏ ହେଉଛନ୍ତି ପଞ୍ଚ ସଖା। ତା ଭିତରେ ଜଗନ୍ନାଥ ସଂସ୍କୃତିରେ ଆଉ 2 ସଖା ଅଛନ୍ତି, ଇଏ ହେଉଛନ୍ତି ଶ୍ରୀ ଚୈତନ୍ୟ ଏବଂ ଗୀତ ଗୋବିନ୍ଦର ରଚୟିତା ଜୟଦେବ। ଶ୍ରୀ ଚୈତନ୍ୟ ଏବଂ ଜୟଦେବ ଏବଂ ପଞ୍ଚସଖା, ଏ 7କୁ ମିଶେଇକିରି ଜଗନ୍ନାଥ ସଂସ୍କୃତିର ସପ୍ତ ସଖା ରହିଛନ୍ତି। ତେଣୁ ଏ ସପ୍ତ ସଖାଙ୍କର ଅନୁଷ୍ଠାନର ନେତୃତ୍ୱରେ ସମଗ୍ର ବିଶ୍ୱର 108 ଆଖଡ଼ାର ସାଧୁସନ୍ଥମାନେ ଅଂଶଗ୍ରହଣ କରି ବିଶ୍ୱର ଶ୍ରେଷ୍ଠ କୁମ୍ଭମେଳା ଆଗାମୀ ଦିନରେ ଏହି ଜଗନ୍ନାଥ ଧାମରେ ଅନୁଷ୍ଠିତ ହେବ। 100 କୋଟି ଲୋକ, ସମଗ୍ର ବିଶ୍ୱର 100 କୋଟି ଭକ୍ତ ଏହି ଶ୍ରୀ ଜଗନ୍ନାଥ କୁମ୍ଭ ମେଳାରେ ଅଂଶଗ୍ରହଣ କରିବେ। ଆଜି କୁମ୍ଭମେଳା ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ଆଜି ଲକ୍ଷ ଲକ୍ଷ ଲୋକରୁ କୋଟି କୋଟି ଲୋକ ଆଜି କୁମ୍ଭ ମେଳାରେ ନିଜକୁ ସାମିଲ କରିଛନ୍ତି। ବିଶ୍ୱର ଜନସାଧାରଣ ଯେଉଁ ହିସାବରେ ବଢ଼ି ଚାଲିଛନ୍ତି, ବିଶ୍ୱର ଜନସାଧାରଣଙ୍କର ଆଧ୍ୟାତ୍ମିକ ଚେତନା ଯେଉଁ ହିସାବରେ ବଢ଼ି ଚାଲିଛି, ସମଗ୍ର ବିଶ୍ୱର ଜନସାଧାରଣଙ୍କୁ କୁମ୍ଭ ମେଳାରେ ଆକୋମୋଡେଟ୍ କରିବା ପାଇଁ।